ବିଶ୍ୱ ଦରବାରରେ ବଢ଼ିଲା ଭାରତ କ୍ରେଜ୍। ଅପରେସନ ସିନ୍ଦୁର ଦେଲା ଅନେକ ଫାଇଦା। ବ୍ରହ୍ମୋସ ମିସାଇଲ କିଣିବାକୁ ଲମ୍ବା ଧାଡ଼ି। 17ଟି ଦେଶ ଏବେ ଭାରତକୁ ବ୍ରହ୍ମୋସ ମିସାଇଲ ମାଗିଛନ୍ତି। ଲିଷ୍ଟରେ ସାମିଲ ସାଉଦି ଆରବ, ମାଲେସିଆ, ଭିଏତନାମ ଓ କତାର ଭଳି ଦେଶ। ଭାରତର ବ୍ରହ୍ମୋସ ମିସାଇଲ କିଣିବାକୁ ଅନେକ ଦେଶ ଏବେ ନାଁ ଦେଇସାରିଛନ୍ତି। ଅପରେସନ ସିନ୍ଦୁରରେ ଭାରତର ବ୍ରହ୍ମୋସ ମିସାଇଲ କମାଲ ପୁରା ବିଶ୍ୱ ଦେଖିସାରିଛି। ଆଉ ପାକିସ୍ତାନ ଏହାକୁ ଅଙ୍ଗେ ଲିଭେଇଛି ଏବଂ ଏହା ଶତ୍ରୁଙ୍କ ଶିବିରରେ କିଭଳି ତାଣ୍ଡବ କରିବାରେ ସିଦ୍ଧହସ୍ତ, ତାହା ବୋଧେ ଆଉ କାହାକୁ ଅଛପା ନାହିଁ। ସେଥିପାଇଁ ପାଖାପାଖି 17ଟି ଦେଶ ଏବେ ଭାରତଠାରୁ ଏହି ବ୍ରହ୍ମୋସ ମିସାଇଲ କିଣିବାକୁ କହିସାରିଛନ୍ତି, ଯେଉଁ ଲିଷ୍ଟରେ ସାଉଦି ଆରବ, ମାଲେସିଆ, ଭିଏତନାମ ଓ କତାର ଭଳି ଧନୀ ଦେଶଙ୍କର ନାଁ ରହିଛି। ଅଚାନକ ଭାବରେ ଏମିତି ବ୍ରହ୍ମୋସ ମିସାଇଲର ଚାହିଦା ବଢ଼ିବା ପଛରେ ଅପରେସନ ସିନ୍ଦୁରର ରହିଛି ସ୍ୱତନ୍ତ୍ର ଭୂମିକା। ଭାରତ ଓ ରୁଷିଆ ଦୁଇ ଦେଶର ମିଳିତ ଭାବରେ ପ୍ରସ୍ତୁତ କରିଥିବା ଏହି ମିସାଇଲର ରହିଛି ଅନେକ ଖାସିୟତ। ଏହାର ସୁପରସୋନିକ୍ ସ୍ପିଡ୍ 2800 କିଲୋମିଟରରୁ 3600 କିଲୋମିଟର ରହିଥିବା ବେଳେ ଏହା ଟାର୍ଗେଟକୁ ହିଟ୍ କରିବାର ଶେଷ 50 କିଲୋମିଟର ସମୁଦ୍ରଠାରୁ ମାତ୍ର 10 ମିଟର ଉଚ୍ଚତାରେ ଯାଇଥାଏ, ଯାହାଦ୍ୱାରା ଶତ୍ରୁପକ୍ଷ ରାଡର ମଧ୍ୟ ଏହାକୁ ଟ୍ରାକ୍ କରିବାରେ ଅସମର୍ଥ ହୋଇଥାଏ। ଫଳରେ ବ୍ରହ୍ମୋସ ମିସାଇଲ ଅତି ସହଜରେ ଟାର୍ଗେଟକୁ ହିଟ୍ କରିବାରେ ସଫଳ ହୋଇଥାଏ। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ତମାମ ବିଶ୍ୱକୁ ଦେଖାଇଦେଲା କି ଭାରତ ଯେଉଁ ସ୍ଥାନକୁ ପାକ୍ର ବାଛିଥିଲା, ସେହି ସ୍ଥାନକୁ ହିଁ ଭାରତ 100% ମିସାଇଲ ଦ୍ୱାରା ହିଟ୍ କରିଥିଲା, ଯାହାକୁ ଶତ୍ରୁପକ୍ଷ ମଧ୍ୟ ରୋକିବାରେ ପୂରାପୂରି ଅସମର୍ଥ ହୋଇଥିଲେ, ଯାହାକୁ ଦେଖି ଅନେକ ଦେଶ ପୁରା ଅବାକ ହୋଇଯାଇଥିଲେ ଆଉ ନୂଆ ଭାରତର ଏହି ଜ୍ଞାନକୌଶଳରେ ନିର୍ମିତ ମିସାଇଲକୁ କିଣିବାକୁ ଇଚ୍ଛା କରିଥିଲେ। Bureau report, Reporters Today.